ଓମ୍ ଶାନ୍ତି। ଜୀବନରେ ଆମେ ସମସ୍ତେ ସୁଖ ଚାହିଁଥାନ୍ତି ଆଉ ଜାଣନ୍ତି ଏ ଜୀବନଟା ହିଁ ସୁଖ ଦୁଃଖର ଖେଳ। ସେଥିପାଇଁ ଆମକୁ ସୁଖୀ ହେବା ପାଇଁ ମୌକା ଦେଖିବା ଦରକାର। ଆମେ ଜାଣିଛେ ଯେମିତି ଅନ୍ଧାର ଆଲୁଅର ଅଭାବରେ ହିଁ ଆମେ ଅନୁଭବ କରନ୍ତି, ସେମିତି ସୁଖର ଅଭାବରେ ହିଁ ଆମେ ଦୁଃଖୀ ହେଇଯାଆନ୍ତି। ତେବେ ଆମେ ସବୁବେଳେ ସୁଖୀ ରହିପାରିବା, ସେଥିପାଇଁ ଆମେ କିଛି ଉପାୟ ଦେଖିବା ଦରକାର। ଯେମିତି କୌଣସି ପରିସ୍ଥିତି ପାଇଁ ଆମେ ଦୁଃଖୀ ହେଇଯାଆନ୍ତି, କିନ୍ତୁ ଆମେ ଶୁଣିଛେ ଯାହା ହେଉଛି ଆମ ଭଲ ପାଇଁ, ଈଶ୍ୱର ଯାହା କରନ୍ତି ଆମ ମଙ୍ଗଳ ପାଇଁ। ତା ଅର୍ଥ ଆମେ ବୁଝିଯିବା ଉଚିତ, ଯେଉଁ ବି ପରିସ୍ଥିତି ଆମେ ଅତିକ୍ରମ କରୁଛେ ତାର ଅନ୍ତରାଳରେ ଆମ ପାଇଁ କିଛି ନା କିଛି ମଙ୍ଗଳ ହିଁ ଅଛି। ଆଉ ଦ୍ୱିତୀୟ କଥା କି ଆମେ ଯଦି ସବୁବେଳେ ଅନ୍ୟମାନଙ୍କର ଶୁଭ ମନାସିବା, ଶୁଭ କାମନା କରିବା, ତା ପ୍ରତି ବଦଳରେ ଅନେକଙ୍କର ଶୁଭ ଭାବନା, ଶୁଭ କାମନା, ଆଶୀର୍ବାଦର ଆମେ ଅଧିକାରୀ ହେଇଯିବା। ତାହାରି ଆଧାରରେ ବି ଆମେ ଜୀବନରେ ସୁଖୀ ହେଇପାରିବା। ଏ କଥାକୁ ସ୍ପଷ୍ଟ ଭାବରେ ଅନୁଭବ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଗୋଟିଏ ସହରରେ ଜଣେ ବୁଢ଼ୀ ମା ଥାଆନ୍ତି। ସେ ବିଲକୁଲ ଏକୁଟିଆ। ତାଙ୍କର ଜଣକ ପରେ ଜଣେ ହେଇ ସମସ୍ତେ ଚାଲିଗଲେ। ଏକୁଟିଆ ନିସଙ୍ଗର ତାଙ୍କ ଜୀବନ ଯାତ୍ରାରେ। ସିଏ ଯେଉଁ ଘରଟିରେ ଥିଲେ, ଯେଉଁ ଫ୍ଲାଟ୍ଟିରେ ଥିଲେ, ତାହା ମଧ୍ୟ ସେ ଲୋନ୍ରେ କିଣିଥାନ୍ତି ଆଉ ସୁଧ ଦେଇପାରୁନଥାନ୍ତି। ଏଇ ଅବସ୍ଥାରେ ସିଏ ସୁଧ ଦେବାକୁ ଚେଷ୍ଟା କରିଥାନ୍ତି, ସେ ଘରର ପୁରା ଦାମ ଦେଇଦେବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ନିରୁପାୟ, ଦେଇ ହିଁ ପାରୁନଥାନ୍ତି। କିଛି ଦିନ ପରେ ସେ ଘରର ମାଲିକ ସେ କହିଲେ କି ଏଥର ତମେ ଘର ଛାଡ଼, କାରଣ ତୁମେ ଏତେ ଦିନ ହେଲାଣି ଏ ଘରେ ରହୁଛ, କିନ୍ତୁ ଘରର ପୁରା ଦାମ ଦେଇପାରୁନ, ଆଉ ଯଦି ବି ତୁମେ ଲୋନ୍ରେ ଆଣିଛ ତା ପାଇଁ ସୁଧ ଦେଇପାରୁନ, ତୁମକୁ ଏ ଘର ଛାଡ଼ିବାକୁ ହେବ। କିନ୍ତୁ ସେ ବୁଢ଼ୀ ମା ନିରୁପାୟ, ସେ ନା ସୁଧ ଦେଇପାରୁଥାନ୍ତି ନା ଘର ଛାଡ଼ିପାରିବେ, ସେ ରହିବେ କେଉଁଠି? ଏ ଅବସରରେ ଘର ମାଲିକ ଶେଷରେ କହିଲେ ତୁମକୁ ଘର ଛାଡ଼ିବାକୁ ପଡ଼ିବ। ପୋଲିସର ଆଶ୍ରୟ ନେଲେ। ପୋଲିସ କ'ଣ, ସେ ସିକ୍ୟୁରିଟି ଗାର୍ଡ଼କୁ କହିଲେ ତାଙ୍କୁ କାଢ଼। ସିକ୍ୟୁରିଟି ଗାର୍ଡ଼ ଆସିକି ଜିନିଷପତ୍ର ଫୋପାଡ଼ିବାକୁ ଲାଗିଲେ, ବାହାରକୁ ନେଇ ଚାଲିଲେ। ଆଉ ସେ ବୁଢ଼ୀ ମା କାନ୍ଦୁଥାନ୍ତି, ଭୋ ଭୋ କରି କାନ୍ଦୁଥାନ୍ତି। ଏବେ ମୋର ଉପାୟ କ'ଣ, କୁଆଡ଼େ ଯିବି, ମନେ ମନେ ହୁଏତ ସେୟା ଭାବିକିରି ସେ କାନ୍ଦୁଥାନ୍ତି। ଆଉ ସିକ୍ୟୁରିଟି ଗାର୍ଡ଼ ମାନେ ଜିନିଷପତ୍ର ବାହାରକୁ ବୋହିବାକୁ ଲାଗିଥାନ୍ତି। ଏ ସମୟରେ ଜଣେ ଭଦ୍ର ବ୍ୟକ୍ତି ସୁଟ୍ କୋଟ୍ ଆଦି ପିନ୍ଧିଛନ୍ତି, ସେ ପଶିଲେ ଏବଂ ସେ ସିକ୍ୟୁରିଟି ଗାର୍ଡ଼କୁ କ'ଣ କିଛି କାଗଜ ଦେଖେଇଲେ। ସେମାନେ ଜିନିଷପତ୍ର ଛାଡ଼ିକିରି ବରଂ ରଖିକିରି ସେମାନେ ବାହାରିଗଲେ। ଆଉ ଏ ଦୃଶ୍ୟ ଦେଖିକିରି ସେ ବୁଢ଼ୀ ସ୍ତ୍ରୀ ଲୋକ ଜଣକ ଆଶ୍ଚର୍ଯ୍ୟ ହେଇଗଲେ। ଏବଂ ଯେତେବେଳେ ସବୁ ସିକ୍ୟୁରିଟି ଗାର୍ଡ଼ ମାନେ ପଳେଇଲେ, ସେ ଭଦ୍ର ବ୍ୟକ୍ତିଙ୍କୁ ପଚାରିଲେ, ବାପା ତମେ କିଏ? ତମେ ଭଗବାନଙ୍କ ଭଳିଆ କିଏ ଆସିକିରି ମୋର ଏଇ ଅବସ୍ଥାରେ ପହଞ୍ଚି ଯାଇଛ? ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, ମା ତୁମେ ମୋତେ ଚିହ୍ନି ପାରୁନ ନା, ମୁଁ କିନ୍ତୁ ତୁମକୁ କେବେ ବି ଭୁଲି ପାରିବିନି। ତମେ ସେଇ ସ୍ତ୍ରୀ ଲୋକ ତମ ସ୍ୱାମୀଙ୍କ ସହିତ ମାର୍କେଟକୁ ଯାଇଥିଲ। ଗୋଟିଏ ମଲ୍ରୁ ବାହାରିଲା ବେଳେ ମୁଁ ଫୁଟପାଥରେ ଶୋଇଥିଲି। ମୁଁ ଗୋଟିଏ ଭିକାରୀ ହେଇକିରି ଭିକ ମାଗୁଥିଲି। ସମସ୍ତେ ଯେମିତି ମାର ମାର ଦୂର ଦୂର କରନ୍ତି, ସେମିତି ତମ ସ୍ୱାମୀ ମଧ୍ୟ ମୋତେ କରିଥିଲେ। କହିଲେ ଯା ଏଇଠୁ ହଟ୍, ଆଉ କେଉଁଠି ବସ୍, ଏଇଭଳିଆ ମୋତେ କହିଥିଲେ। କିନ୍ତୁ ସିଏ ସିନା କହିକିରି ଆଗକୁ ଚାଲିଗଲେ, ଆପଣ କିନ୍ତୁ ମୋ ପାଖରେ ଅଟକିଗଲେ। ଆପଣଙ୍କ ପର୍ସରେ ଯେତେ ପଇସା ଥିଲା ସବୁ ମୋତେ ଦେଇଦେଲେ। ଆଉ ଗଲାବେଳେ ମୋତେ ଗୋଟେ ଚେନ୍ ଦେଲେ, ଗୋଟେ ଲକେଟ୍ ଲାଗିଥିଲା। ଆଉ ଆପଣ କହିଥିଲେ ଏଇଟା ଲକି ଚାମ୍, ଏଇଟାକୁ ପିନ୍ଧିକି ରଖିଥିବ। ସତରେ ମା, ସେଇ ଦିନଠାରୁ ମୋର ଭାଗ୍ୟର ପରିବର୍ତ୍ତନ ହେଲା। ମୁଁ ସେ ଲକି ଚାମ୍ପ ସେବେଠାରୁ ପିନ୍ଧିଛି, ଆଉ ଯେତିକି ଟଙ୍କା ଦେଇଥିଲେ ତାର ଗୋଟିଏ ଗୋଟିଏ କରି ସବୁ ପଇସା ମୁଁ ସଦୁପଯୋଗ କରିଛି। ମୁଁ ପାଠ ପଢ଼ିଲି, ଆହୁରି ପାଠ ପଢ଼ିଲି, ଚାକିରି କଲି, ଚାକିରିର ଅଧ୍ୟବସାୟ ଭିତରେ ଆହୁରି ପାଠ ପଢ଼ିଲି। ମୁଁ ବହୁତ ବଡ଼ ଗୋଟେ ବିଜନେସମ୍ୟାନ୍ ହେଇଯାଇଛି। ଆଉ ଆଜି ଯେତେବେଳେ ଲ୍ୟାପଟପ୍ ଖୋଲିଲି, କାହାର କାହାର ଘର ଖାଲି କରାଯାଉଛି, ଆପଣଙ୍କ ନାଁଟା ଦେଖିଲି। ସେଇଠୁ ଆଡ୍ରେସ୍ ନେଇକି ମୁଁ ଆସିଲି ଏବଂ ଏ ଘରକୁ ମୋ ନାଁରେ କରିଦେଲି। ତାପରେ ଆପଣଙ୍କ ନାଁରେ ବର୍ତ୍ତମାନ ଏ ଘର ହେଇଛି। ତେଣୁ ଏ ଘରୁ କେହି ବି ଆପଣଙ୍କୁ ଛଡ଼େଇ ପାରିବେନି। ବାସ୍ତବରେ ଏମିତି ହିଁ ସୁଖ ଆପେ ଆପେ ଆସେ। ଆମେ କାହାକୁ ସାହାଯ୍ୟ କଲେ, ସାହାଯ୍ୟ ଆଧାରରେ, ଅନ୍ୟର ଆଶୀର୍ବାଦ ଆଧାରରେ ଆମେ ସୁଖୀ ହେଇପାରିବା। ଓମ୍ ଶାନ୍ତି।